ଫ୍ରେଣ୍ଡସ୍, ନମସ୍କାର। ରାଉରକେଲା ଆସିବାଟା ହେଉଛି ମୋର ଆଜି ସେକେଣ୍ଡ ଡେ। ଏହା ହେଉଛି ସେକ୍ଟର 19 ମା ଶାରଳା ମନ୍ଦିର। ଯେଉଁ କେତେ ବର୍ଷ ମା ରାଉରକେଲା ରହିଥିଲି, ମାଆଙ୍କ ଦର୍ଶନ କରେ ଏବଂ ଆସନ୍ତୁ ମୁଁ ନେଇଯିବି। ମୁଁ ଯାହାଙ୍କ ଠାରୁ ଅନେକ ଉପକାର ପାଇଛି, ମୁଁ ତାଙ୍କରି ପାଖକୁ ଆଜି ଯିବି ବୁଲିବା ପାଇଁ, ତାଙ୍କୁ ଦେଖା କରିକି ଆଜି ଯିବି।
Come and fly away with me. Come and fly away with me.
କରିଥିବା ଉପକାର ଭୁଲିଯାଅ, ପାଇଥିବା ଉପକାର କେବେ ଭୁଲିବନି। ମୁଁ ଯେଉଁ ସମୟର ରାଉରକେଲା ରହୁଥିଲି 1993ରୁ 96 ପର୍ଯ୍ୟନ୍ତ, ଯାହା ପାଖରେ ମୁଁ ସମ୍ପୂର୍ଣ୍ଣ ଭାବେ ରହିଥିଲି, ମୋର ଗାଁ ଲୋକ ଆଉ ବହୁତ ସ୍ନେହ ଦେଇଥିଲେ। ଆଉ କିଛି ବର୍ଷ ପରେ ମୁଁ ଏଇଠି ମଧ୍ୟ ରହି ଜବ୍ ପାଇଁ ଚେଷ୍ଟା ଚଳାଇଥିଲି। ଯେଉଁ ଲୋକଙ୍କ କତିର ମୁଁ ବହୁତ ଉପକାର ପାଇଥିଲି, ମୋ ଗାଁ ଲୋକ ଭାଇ ଲାଗିବେ, ମୁଁ ତାଙ୍କ ପାଖକୁ ନେଇଯାଉଛି ଆଜି ଆଉ ତାଙ୍କ ଘରକୁ ଯାଉଛି। ଯିବା ପୂର୍ବରୁ ମୋ ସହିତ ଯିଏ ସବୁ ସମୟ ପାଇଁ ରହୁଥିଲେ ଜଣେ ସାଙ୍ଗ, ଆଉ ତାଙ୍କ ସହିତ ପ୍ରଥମେ ପରିଚୟ ହେଇକି ଯିବି। ତାର ଷ୍ଟାଇଲ୍ ପୁରା ଚେଞ୍ଜ କରିଦେଇଛି, ଦେଖନ୍ତୁ, ଇଏ ପୁରା ଷ୍ଟାଇଲ୍ ଚେଞ୍ଜ କରିକି ପୁରା।
ଚଲ ଘରୁ ଚଲ, ଗୋ ଗୋ ଚଲ।
ଏ ମୋର ସାଙ୍ଗ ସୁମି। ଚାଲନ୍ତୁ ଯିବା ଭିତରକୁ। ସେ ବର୍ତ୍ତମାନ ଗୋଟେ ବଡ଼ ଡ୍ୟୁଟି କରୁଛି, ଏ ଡଗିର ଡ୍ୟୁଟି। ଯେଉଁ ସାଙ୍ଗ ସହିତ ମୁଁ ପୁରା ରହିଥିଲି, ଦେଖନ୍ତୁ ଷ୍ଟାଇଲ୍ କେମିତି ରହିଛି। ତାକୁ ଆଗେ ପଚାରିବି। ଧର ଟିକେ, ଧର ଟିକେ, ତାକୁ ପଚାରିବି ଏ ଷ୍ଟାଇଲ୍ ସବୁ କଣ। ଦେଖ ଏ କେମିତି ଷ୍ଟାଇଲ୍ ସବୁ କରିଛି। ଏ କି ଷ୍ଟାଇଲ୍, କାହିଁ କେମିତି ରଖିଛୁ?
ନା, ତାଙ୍କର ଗୋଟେ ଅଛି।
ମାନସିକ ଅଛି।
ମାନସିକ ଅଛି, ସେ ମାନସିକ।
ଯିବା, ପୁରୀ ଯିବା, ହରିଦ୍ୱାର।
ହରିଦ୍ୱାର, ପ୍ରେମଜୀ ମହାରାଜଙ୍କ ଦର୍ଶନ।
ଦର୍ଶନ କରିକି ଆସିବା, ଭେଟ ଆସିବା।
ଆସିବା।
ଯାହା ହଉ।
ବହୁତ ବଡ଼ ଅଭିଳାଷ ରଖିଛନ୍ତି।
ଏ ଷ୍ଟାଇଲ ଏ ଷ୍ଟାଇଲ୍ ଯିଏ ଦେଖିବ କହିବ ଇଏ ସତରେ ବାବା।
ଭଗବାନ କରନ୍ତୁ ତାଙ୍କର ସେ ଅଭିଳାଷ ପୂର୍ଣ୍ଣ ହଉ।
ଯାହା ହଉ, ବାବା ଭକ୍ତ ପୁରା ସାଜିଛି। ଆଉ ଯାହା ହଉ, ବହୁତ ଆକ୍ଚୁଆଲି ଖୁସି ଲାଗିଲା। ତା ପାଖରେ ବହୁତ ଦିନ ଏମିତି ରହିଥିଲୁ ସାଙ୍ଗ ହେଇକି, ଆଜି ଆମେ ଭେଟଘାଟ ହଉଛୁ ଟିକେ।
ବହୁତ ଦିନ ପରେ, ବହୁତ ମଝିରେ ଆସିଲେ।
ଏଇଟା ହେଉଛି ତାଙ୍କର ଡ୍ରଇଂ ରୁମ୍। ଦେଖନ୍ତୁ କେମିତି ସୁନ୍ଦର ଭାବେ ଡେକୋରେସନ୍ କରିଛନ୍ତି। ମୋତେ ଏଇ ଭାଇ ସର୍ବପ୍ରଥମେ ରାଉରକେଲା ଡକେଇଥିଲେ। ଏହା ବ୍ୟତୀତ ମୋ ଗାଁର ଅନେକ ଜଣ ବ୍ୟକ୍ତି ଯେଉଁ ସମୟର ସମସ୍ୟା ମଧ୍ୟରେ ରହିବା ପାଇଁ ସ୍ଥାନ ନଥିଲା, ଖାଇବା ପାଇଁ ସମସ୍ୟା ରହିଥିଲା, ଅନେକ ଜଣକୁ ଏହା ସ୍ଥାନ ଦେଇ ନିଜ ଭବିଷ୍ୟତ, ତାଙ୍କର ଭବିଷ୍ୟତ ଉଜ୍ଜଳ କରିଛନ୍ତି। ଆଉ ମୋ ଗାଁର ଏକ ସମସ୍ୟା ମଧ୍ୟରେ ସମ୍ମୁଖୀନ ହେଇକି ନିଜେ କ୍ଷତିବିକ୍ଷତ ହେଇଥିଲେ। ଆସନ୍ତୁ ସେହି ବ୍ୟକ୍ତିଙ୍କ ସହିତ ମୁଁ ଭେଟ କରାଇବି।
ଆମ ଘର କଣ ଆଉ ଅଛନ୍ତି ରିଟାୟାର୍ଡ?
ରିଟାୟାର୍ଡ ହେଇଗଲେଣି, ଅଛନ୍ତି।
ହଁ।
ଅଛନ୍ତି। ରିଟାୟାର୍ଡ ହେଇଗଲେ ବି ଏଇଭଳିଆ ଘର ଲିଜରେ ନେଇକି ରହିଛନ୍ତି।
ହଁ, ଲିଜ୍ ନେଇଛି।
ହଁ।
କାହିଁ ସେଇଥିପାଇଁ ଦେଖୁନି ନା, କାହିଁକି ଏଇ ବାଟେ ଗଲି ସେଇଟା ତାଙ୍କ
ତ ଫ୍ରେଣ୍ଡସ୍, ଯେଉଁ କେତେ ବର୍ଷ ମୁଁ ରହିଥିଲି,
ଆପଣ
ଆମ ଘର
ଏଇମାନଙ୍କ ଦ୍ୱାରା ହିଁ ମୁଁ ପାଖରେ ରହିଥିଲି।
ଆମର ଭୂଇଁପୁର, ବାଇଦପୁର, କଳମଡ଼ା।
ଏଇମାନଙ୍କ ଘରେ ଆସିକି ରହିଥିଲି।
ଆଚ୍ଛା।
ଆଉ ବହୁତ ସ୍ନେହ ଦେଇଥିଲେ ମୋତେ।
ଆମର ଆଳି ବ୍ଲକ।
ଯାହା ହେଉ।
ଆଜ୍ଞା।
ଆଉ ଏତେ ବର୍ଷ ପରେ ଆସିଲା ପରେ ବି ମୋତେ ଠିକ୍ ସେ ଜାଣିପାରିଲେନି ଭାଉଜ। ମୋତେ ଚିହ୍ନି ପାରିଲେ? ହଁ, ଚିହ୍ନି ପାରିଲେ ତ ଭାଇ? ମୋତେ ଚିହ୍ନି ପାରିଲେ ହଠାତ୍?
ହଁ, ପ୍ରାୟ କଥାବାର୍ତ୍ତା ହଉଛନ୍ତି ଆଉ।
ମୋ ବିଷୟରେ କଥାବାର୍ତ୍ତା ହୁଅନ୍ତି। ଯାହା ହଉ, ଆପଣ ଯୋଉ ସ୍ନେହ ଦେଇଥିଲେ ଆଉ
ଯାଇଥିଲି ଯାଇନି ଏମିତି କାହାକୁ।
ଆପଣ ପାଖରେ ବହୁତ ଦିନ ମୁଁ ରହିଲି, ଯୋଉ ସ୍ନେହ ଦେଇଥିଲେ, ଏବେ ବହୁତ ବଢିଆରେ ଅଛି, ଭଲ ଚାକିରି ବି ଖଣ୍ଡେ ପାଇଛି ଆପଣମାନଙ୍କ ଆଶୀର୍ବାଦରୁ।
ଭଲ ଚାକିରି ପାଇଛି।
ଏ ଭଗବାନ, ସବୁ ଠାକୁରଙ୍କ ଦୟା।
କୋଉଠି ଚାକିରି କରୁଛନ୍ତି?
ବଲାଙ୍ଗୀରରେ ଅଛନ୍ତି।
ଭଲ।
ଫ୍ରେଣ୍ଡସ୍, ଇଏ ବହୁତ ସଉକିଆ ପିଲା, ଯେମିତି ଗୋଟେ ସୁନ୍ଦର ଡଗି ରଖିଛନ୍ତି ଦେଖିଲେ। ତା ଭିତରେ ଛୋଟ ଶୋ ଚଢ଼େଇ ମଧ୍ୟ ବହୁତ ଗୁଡ଼ିକ ରଖିଥିଲା, ସବୁ ଦେଇଦେଲା। ସେ ଚଢ଼େଇ ସବୁ କ'ଣ କଲୁ?
ପିଞ୍ଜରା ଫିଞ୍ଜରା ସବୁ ଦେଇଦେଲି, ଏପଟେ ରହିବ।
ବାଣ୍ଟି ଦେଲୁ ସବୁ?
ହଁ, ବାଣ୍ଟି।
ଆଉ ଏବେ ବି ସେ ଚଢ଼େଇର ଦାୟିତ୍ୱ ନେଇଛନ୍ତି। ଦେଖନ୍ତୁ ଏସବୁ ପାରା କେମିତି ରଖିଛି ଏଇଠି, ଏ ପାରା ରଖିଛି କେମିତି, ତା ପାଇଁ ଘର ମଧ୍ୟ ଏଇଠି କରିଛି, ଖାଇବା ପାଇଁ ଜାଗା, ପାଣି ଏମିତି ଦେଇଛି। ସବୁ ଗୁଡ଼ାକ ହ୍ୱାଇଟ୍ ପାରା ନା?
ହୁଁ, ସବୁ ହ୍ୱାଇଟ୍, ସବୁ ପଞ୍ଜାବ।
କୋଉଠି ଆଣିଛୁ?
ପଞ୍ଜାବ।
ବହୁତ ଜୋରରେ।
ସେ ଆସୁଥିଲା, ସେ ଡରିକି ରହିଛି, ମତେ ବି ଆଟାକ୍ କରିବ। ଦେଖନ୍ତୁ, ତା ପା ଏଠି ରଖିଛି, ମୋ ପାଖକୁ ଯେମିତି ନ ଆସିବ।
No uncle.
ହଁ, ନା କ'ଣ?
ସିମ୍ବା।
ସିମ୍ବା। ଯାହା ହଉ, କୋଉଠି ଆଣିଥିଲୁ?
ଏଇଟା ପଞ୍ଜାବରୁ ଆସିଥିଲା।
ଏଇଟା ବି ପଞ୍ଜାବ।
ଚଲୋ, ଭିତରେ ଚଲୋ, ଷ୍ଟେ ଆସ।
ହେଲା, ଇଏ ହଉଛି ସାନ ଝିଅ। କଣ ବେଟା ନା?
ଶ୍ୱେତା।
ଆଚ୍ଛା, ଆଉ ଜଣେ ନାହାନ୍ତି ନାଇଁ?
ରିଟର୍ଣ୍ଣ କରିବା ସମୟ ହେଇଗଲାଣି। ବହୁତ ଖୁସି ଲାଗିଲା ଆସି ଭେଟ କରିବାରୁ। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ବହୁତ ଭଲରେ ରୁହନ୍ତୁ।
ଫ୍ରେଣ୍ଡସ୍, ଯାଇ ହଉ, ମୁଁ ରାଉରକେଲା ଜର୍ଣ୍ଣି ଶେଷ କରିକି ରିଟର୍ଣ୍ଣ ଆଜି କରୁଛି। ଆଉ ମ୍ୟାରେଜ୍ ଆମର ବହୁତ ଏନ୍ଜୟ କଲୁ। ସାନ ଭାଇ ପିଣ୍ଟୁ ଆସିକି ଛାଡ଼ିଛି। ତା ଗାଡ଼ି ଟିକେ ଦେଖିଦିଅନ୍ତୁ, ମସ୍ତ ଏନ୍ଜୟ କରୁଛି। ଦେଖନ୍ତୁ କେମିତି ଗାଡ଼ିର। ଆଉ ମୋ ତରଫରୁ ବ୍ଲେସିଂ ରହୁଛି, ସେ ଲାଇଫ୍କି ବହୁତ ଏନ୍ଜୟ କରୁ। ଆଉ ବଢ଼ିଆ ପୋଷ୍ଟ ବି ଅଛି, ଗୋଟେ ମ୍ୟାନେଜର ପୋଷ୍ଟରେ ଅଛି। ଆଉ ତାର ଗୋଟେ ପାର୍ଟି ଛାଡ଼ିକି ମୋତେ ଆସିଲା ଛାଡ଼ିବା ପାଇଁ। ପିଣ୍ଟୁ, ମୁଁ ରିଏଲି ସରି, ତୋତେ ଗୋଟେ ଟିକେ କଷ୍ଟ କରୁଛୁ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ କେମିତି ଆଜି ଯାଇକି ପହଞ୍ଚିବି ଜଣେଇବି। ଆକ୍ଚୁଆଲି ମୋର ଆଜି ଆସିବାର ନଥିଲା, ଇସ୍ପାତ ଟ୍ରେନ୍ ଆଜି 10 ଘଣ୍ଟା ପ୍ରାୟ ପାଖାପାଖି ଲେଟ୍ ଅଛି। ଆଉ ମୁଁ ରାତିରେ ପହଞ୍ଚିକି ପଳେଇବି। ଠିକ୍ ଅଛି, ଆଶା କରିବି ଯାଇ ଭଲରେ ପହଞ୍ଚିବି। ପିଣ୍ଟୁ, ମୋ ଫ୍ରେଣ୍ଡସ୍ ମାନଙ୍କୁ ସବୁ ଟିକେ ଟାଟା କରିଦିଏ।
Tata friends, good night all of you.